ଜୟ ଜଗନ୍ନାଥ। 143 ବିଜୟଲକ୍ଷ୍ମୀ ଫ୍ୟାମିଲିକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଆପଣଙ୍କୁ ଆଜି ଗୋଟେ ମାନେ ମାର୍କେଟିଂ ଯାଇଥିଲି, ମାର୍କେଟିଂ କରିବା ପାଇଁ ତ ଯାଇଥିଲି। ତ ମୁଁ ସେ ଭିଡ଼ିଓଟା ଆକ୍ଚୁଆଲି ମୁଁ କରିପାରିଲିନି, କାହିଁକିନା ମୋବାଇଲ ତ ଆପଣମାନେ ଜାଣିଛନ୍ତି, ଛୁଆ ଘରେ, ଆଉ ସେ ମୋବାଇଲ ଦେଖି ଦେଖି ଚାର୍ଜ ପୁରା, ଗାଡ଼ି ଭିତରେ ମୋବାଇଲ ଦେଖି ଦେଖି ପଳେଇଲେ, ମୋବାଇଲ ପୁରା ସୁଇଚ୍ ଅଫ୍। ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛି ଆଉ ଏବେ ବି କ'ଣ କରୁଛି। ତ ଚାଲନ୍ତୁ ଯିବା ଦେଖ। ତ ଏବେ ଦେଖନ୍ତୁ, ଏବେ ତ ଚା ପୁରା ଆମର ହେଇ ଆସିଲାଣି। ଆଉ ଚା ପିଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୋ ଚା ବି ହେଇସାରିଲାଣି। କେକ୍ ଆଉ କେକ୍ ସହିତ ଚା ଦେଖନ୍ତୁ। ତ ଚା ନା ମୋତେ କପ୍ରେ ପିଇବାକୁ ଜମା ବି ଭଲ ଲାଗେନା। ମୁଁ ଏମିତି ଗିନାରେ କରିକି ପିଇଦିଏ ଚାକୁ। ଗିନାରେ ମୋତେ ବହୁତ ଭଲ ଲାଗେ। ମୁଁ ଜମା ବି କପ୍ରେ ଚା ପିଏନି, ମୋତେ ଗିନାରେ ଭଲ ଲାଗେ। ଆଉ ଆପଣମାନେ ଏବେ କ'ଣ କରୁଛନ୍ତି, କ'ଣ ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଆଜି ମୁଁ କିଛି ଖାଇବିନି, ମୁଁ ଖାଲି କେକ୍ ଖାଇଦେବି ଆଉ ଟିକେ ଚା ପିଇଦେବି, ଆଉ ସେମିତି କିଛି ଆଜି ଖାଇବିନି। ପିଲାମାନେ ଇଟିଲି ପୁରୀ ଆଣି ଖାଇସାରିଲେଣି। ଆଉ ଆସନ୍ତୁ, କିଏ ଖାଇବେ ଶୀଘ୍ର ଶୀଘ୍ର ଆସିଯାଆନ୍ତୁ। ତ ଚାଲନ୍ତୁ, ମୁଁ ମାର୍କେଟରୁ କ'ଣ କ'ଣ ଆଣିଥିଲି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ତିତଲିର ଟୋପିଟା। ଏଇଟା ପିନ୍ଧିଲେ ପୁରା ବଣ ମଣିଷ ଭଳିଆ ସେ ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇଟା ମୋ ଜ୍ୟାକେଟଟା। ଏଇଟା ଆକ୍ଚୁଆଲି 500 ଟଙ୍କା ନେଇଗଲା, କାହିଁକିନା ସେ ପୁଅ ପିଲା କଥା ଆପଣମାନେ ଜାଣିଛନ୍ତି, ସେ ଜମା ବି ରେଟ୍ ତୁଟେଇବେନି। ଆଉ ସେ ଯାହା କହିଲେ ସେ ଭାଇନା ସେଇଟା ହିଁ ଦେଇକି ପଳେଇ ଆସିଲେ। ତ ମୁଁ ଟିକେ କଟେଇଥାନ୍ତି। ଦେଖନ୍ତୁ, ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି, ଏଇଟା ସବୁଆଡ଼େ ସେମ୍ ରେଟ୍। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ତିତଲି ପାଇଁ ଆଣିଥିଲୁ। ଆଉ ଏଇଟା କେତେ କହୁଥିଲା, 800 ନା 900 ଟଙ୍କା କହୁଥିଲା। ତାକୁ କଟେଇ କଟେଇ ସମାନ 300 ଟଙ୍କା ନେଲା। ଦେଖନ୍ତୁ, ଆଉ ଡୁଡୁନାର ତ ଡୁଡୁନା ଯାଇଥିଲା ତା ମାମୁଁ ଘରୁ, ସେ ତା ମାମୁଁ ଘରୁ ଆଣିଥିଲା ହାରି ଜ୍ୟାକେଟ୍। ତା ପାଇଁ ଜ୍ୟାକେଟ୍ ଆସିନି, ସେ ତା ମାମୁଁ ଘରକୁ ଯାଇଥିଲା, ସେ ମାମୁଁ ଘରୁ ସେ ଆଣିଲା ହାରି। ଆଉ ଏଇଟା ହେଉଛି ମୋର, ଦେଖନ୍ତୁ ଶାଢ଼ୀଟା। ଏଇଟା ଆକ୍ଚୁଆଲି ଏଇଟା ହେଉଛି ଏମିତି ପୁରା କାମ ପୁରା ଦେହ ଯାକ ହେଇଛି। ଏଇ କାମଟା ପୁରା ଦେହ ଯାକ କାମ ହେଇଛି। ଆଉ ଏଇଟା ତା ବର୍ଡ଼ରଟା। ଆଉ କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଏଇଟା ବି ସେଇ, ଏଇଟା ଶାଢ଼ୀଟା କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଏ ଶାଢ଼ୀଟା ଆକ୍ଚୁଆଲି ନେଇଥିଲୁ କେତେ, 1650 ଟଙ୍କା କହୁଥିଲା। ଆଉ ତାକୁ 1650 କହିଲା, ତାପରେ କହିଲା ଡିସକାଉଣ୍ଟ ଅଛି। ଡିସକାଉଣ୍ଟ ମାତ୍ର ସେ 100 ଟଙ୍କା କାଟିଲା। ତ 1500 ଟଙ୍କା କହିଲା। ତ ମୁଁ କହିଲି ନାଇଁ, ଯଦି 1200 ଟଙ୍କା ଦେବେ ଆପଣ ତାହେଲେ ମୁଁ ନେବି, ନହେଲେ ନେବିନି। ତ ଫାଷ୍ଟ ଫାଷ୍ଟ ନାହିଁ କରିଥିଲା। ତାପରେ ଆମେ ପଳେଇ ଆସିଲୁ, କହିଲା ନାଇଁ ନାଇଁ ନିଅନ୍ତୁ। ଏଇଟା 1200 ଟଙ୍କା ନେଇଥିଲା ମୋ ଶାଢ଼ୀଟା। କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ସେଥିଲାଗି ଆକ୍ଚୁଆଲି ମୁଁ ଭିଡ଼ିଓଟା କରିପାରିନଥିଲି। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏ ତିତଲି ଖାଲି ଦୁଷ୍ଟ ହେଉଛି, ଆଉ ଦୁଷ୍ଟ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଆଜି ଭାଇ ନଥିଲେ, ଆଜି ମୁଁ ଯାଇକି ମାଛ ଆଣିଛି। ଚାଲନ୍ତୁ, କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖେଇଦେବି। କ'ଣ କ'ଣ ଆଣିଛି ନା, ରୋହି ମାଛ ଆଣିଛି। ଦେବି ଗୋଟେ। ଟିକେ ଦେଖନ୍ତୁ, ଏଇଟା ଆକ୍ଚୁଆଲି ମାଛର। ଦେଖନ୍ତୁ, ଆକୁ ନା ଭାଜିକି ଖାଇବ, ବହୁତ ଭଲ ଲାଗିବ। ଆଣିଛି ଏଇଟା ପଖାଳ ଖାଇବା ପାଇଁ। ସେ ବି କେତେ ଦେଇଛନ୍ତି। ଆଜି ଭାତ ପୁରା ଆଜି ଶହେ ଶହେରେ ଉଡ଼ିବ। ମୁଁ ଏଠି ରୋହି ମାଛ 500 ଗ୍ରାମ ନେଇଛି। ଏଠି ମୁଁ କିଛି ପିଆଜ ନେଇଛି ଆଉ ଟମାଟୋ, ଆଉ ଏଠି ଗୁଣ୍ଡ ମସଲା ହିସାବରେ ଲଙ୍କାଗୁଣ୍ଡ, ହଳଦୀ, ଆଉ ଏଠି ମୁଁ ଫିସ୍ ମସଲା ନେଇଛି। ଆଉ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ।
ଏଠି ଦେଖନ୍ତୁ, ମୁଁ କିଛି ରସୁଣ ନେଇଛି, ଅଦା ନେଇଛି ଆଉ ଏମିତି ପିଆଜ ନେଇଛି। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ଚାଲନ୍ତୁ, ଏବେ ମାଛ ଛାଣିବା ପାଇଁ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆଉ ଦେଖନ୍ତୁ, ଏଠି କିଛି ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ଆଉ ଏଠି କିଛି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ହିଁ ପକାଇଦେବା। ତ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଠି ଦେଖନ୍ତୁ, ମୁଁ ଏବେ ତେଲ ଗରମ ହେବାକୁ ଛାଡ଼ି ଦେଇଛି। ତ ତେଲ ଗରମ ହେଇଗଲା ପରେ ଆମେ ମାଛକୁ ଛାଣିଦେବା। ଏବେ ଦେଖନ୍ତୁ, ମୁଁ ଏବେ ମାଛକୁ ଏବେ ଛାଣିଦେବି। ଛାଣି ଦେଇକି ତ ଦେଖନ୍ତୁ, ଏବେ ମାଛ ଏବେ ଭଲ ଭାବରେ ଛାଣି ହେଇସାରିଲାଣି। ତ ଚାଲନ୍ତୁ, ତାକୁ ବି ବାହାର କରିଦେବା। ଆଉ ଯେଉଁ ନେକ୍ସଟ ମାଛ ରହିଲା, ତାକୁ ଛାଣିଦେବା। ଦେଖନ୍ତୁ, ମୋର ଏବେ ମାଛ ଛଣା ହେଇଗଲାଣି। ଏଠି ବି ତେଲ ବି ଗରମ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଠି ଚିନି ଟିକେ ପକାଇ ଦେଇଛି। ତ ଚିନି ତ ଖାଲି ଲାଲ ହେବା ପାଇଁ ଟିକେ ପକାଇଛି। ତ ଏବେ ଦେଖନ୍ତୁ, ଏବେ ଚିନି ଲାଲ ହୋଇ ଆସିଲାଣି। ଆଉ ଏଥିରେ ମୁଁ ତେଜପତ୍ର ପକାଇ ଦେଉଛି। ଦେଖନ୍ତୁ, ତାକୁ ପିଆଜ ପକାଇଦେଲି। ତାକୁ ଭଲ ଭାବରେ ଆମେ ଭାଜିଦେବା। ଟମାଟୋ ପକାଇ ଦେଇଛି। ତାପରେ ଏବେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇଦେଲି। ଦେଖନ୍ତୁ, ତ ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ଟିକେ ଅଦା ରସୁଣ ପେଷ୍ଟର ଗ୍ୟାସଟା ଗଲା ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ଟିକେ କଷିଦେବା। ତ ଦେଖନ୍ତୁ, ଏବେ ମୋର ଫୁଟି ଆସିଲାଣି। ଆଉ ଏଠି ମୁଁ ସବୁ ଯେଉଁ ମସଲା ଗୁଣ୍ଡ ମୁଁ ଏଠି ରଖିଥିଲି, ତାକୁ ସବୁ ଏଥିରେ ପକାଇଦେବି। ତାକୁ ଆମେ ଭଲ ଭାବରେ କଷିଦେବା। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଦେଖନ୍ତୁ, ଏବେ ତ ଆମର ମସଲାଟା ଭଲ ଭାବରେ କଷି ହେଇ ଆସିଲାଣି। ତ ଏବେ ମସଲା ଦେହରୁ ବି ତେଲ ବାହାରି ଆସିଲାଣି ଉପରକୁ। ତ ଏବେ ଦେଖନ୍ତୁ, ଏବେ ତ ଆମର ତେଲ ସବୁ ବାହାରି ଆସିଲାଣି। ତ ଏଥିରେ ମୁଁ ଏବେ ପାଣି ଦେଇଦେବି। ତ ଏବେ ଦେଖନ୍ତୁ, ମୁଁ ଏବେ ତ ମସଲା ଦେହରେ ପାଣି ଏବେ ଦେଇସାରିଲାଣି। ତ ତାକୁ ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ତରକାରୀ ଫୁଟି ଆସିଲାଣି। ତ ଏବେ ଆମେ ଏଥିରେ ମାଛ ଯେଉଁ ଛାଣିକି ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ତ ଏବେ ଆମେ ତାକୁ ଘୋଡ଼େଇ ଦେବା। ତରକାରୀ ଏବେ ଚାଲନ୍ତୁ ଯିବା ଦେଖିବା ତରକାରୀ କେଉଁ ଯାଏଁ ଗଲାଣି। ୱାଓ, ଏବେ ଆମ ତରକାରୀ ଏବେ ପ୍ରସ୍ତୁତ ହେଇ ଆସିଲାଣି, ଦେଖିପାରୁଥିବେ। ଏଥିରେ ମୁଁ କିଛି ଧନିଆ ପତ୍ର ପକାଇଦେବି। ଆମ ତରକାରୀ ହେଇସାରିଲାଣି। ତ ମୁଁ ଏବେ କିଛି ଗରମ ମସଲା ପକାଇଦେଲି। ଏଠି 2 ଟଙ୍କିଆ ଗରମ ମସଲା ୟୁଜ୍ କରୁଛି। ତ ଦେଖନ୍ତୁ, ମୋ ତରକାରୀ ଏବେ କେମିତି ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ବଢ଼ିଆ ଦେଖାଯାଉଛି ତରକାରୀ, କଲର୍ଟା ବି ବହୁତ ବଢ଼ିଆ ଆସିଛି। ଦେଖନ୍ତୁ କେମିତି ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆସନ୍ତୁ କିଏ ପଖାଳ ଖାଇବେ। ଆଜି ଆମ ପଖାଳର ଆଇଟମ୍ ଦେଖନ୍ତୁ। ପଖାଳ ଭାତ, ଏଠି ଆଳୁ ପୋଡ଼ା ଆଉ ଆମ୍ବୁଲ ଲଙ୍କା ରସୁଣ ଚକଟା, ଏଠି ଧନିଆ ପତ୍ର ଚଟଣି, ଆଉ ଏଠି ଦେଖନ୍ତୁ ମାଛ ଭଜା ମୁଣ୍ଡ, ଆଉ ଏଠି କିଛି ଯେଉଁ ମାଛର ଯେଉଁ ପିତ୍ତ ହେରିକା ତାକୁ ଭାଜିଛି, ଭଲ ଲାଗିବ ଖାଇବାକୁ। ଏଠି ରସୁଣ ଆଉ ଲଙ୍କା ଚକଟା। ତ ଶୀଘ୍ର ଶୀଘ୍ର ଆସନ୍ତୁ କିଏ ପଖାଳ ଖାଇବେ। ଆମେ ଏବେ ପଖାଳ ଖାଉଛୁ। ଖାଇକି କଥା ହେଉଛି।